ନବରଙ୍ଗପୁର ସିନ୍ଧିଗୁଡ଼ା ଗାଁରେ ଭାଲୁ ଆତଙ୍କ। ଗାଁରେ ଆତଙ୍କ ଖେଳାଇଛି ଭାଲୁ। ଭାଲୁଟି ନିକଟସ୍ଥ ଜଙ୍ଗଲ ଭିତରେ ଏକ ମୃତଦେହକୁ ଜଗି ରହିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ମୃତଦେହଟି କାହାର ସେ ନେଇ ସ୍ପଷ୍ଟ ହୋଇପାରୁନାହିଁ। ସେପଟେ ଗୌରୀ ଅମରନାତ୍ୟ ନାମକ ମହିଳା ନିଖୋଜ ହୋଇଛନ୍ତି। ମୃତଦେହଟି ତାଙ୍କର ହୋଇଥିବା ନେଇ ସନ୍ଦେହ କରାଯାଉଛି। ଘଞ୍ଚ ଜଙ୍ଗଲ ହୋଇଥିବାରୁ ଭିତରକୁ କେହି ଯାଇପାରୁନାହାନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ନବରଙ୍ଗପୁର ପୋଲିସ ଗାଁରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ଯେଭଳି ଭାବରେ ଭାଲୁ ଆତଙ୍କ ଦେଖାଦେଇଛି ନବରଙ୍ଗପୁର ସିନ୍ଧିଗୁଡ଼ା ଗାଁରେ, ଏକ ମୃତଦେହକୁ ଭାଲୁଟି ଜଗି ରହିଛି, କ'ଣ ଅପଡେଟ୍ ରହିଛି, କ'ଣ ସ୍ଥିତି ରହିଛି ବର୍ତ୍ତମାନ ସେଠାରେ?
ଦେଖନ୍ତୁ ସୁନିତା, ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ା ଗାଁ ଯୋଉ ଅଛି, ସେ ଗାଁ ନିକଟରେ ଗୋଟେ ପୋଖରୀ ସାଇଡରେ ଗୋଟେ ଘଞ୍ଚ ଜଙ୍ଗଲ ଅଛି। ଗୌରୀ ଅମନାତ୍ୟ ନାମକ ଜଣେ ବୃଦ୍ଧା ପ୍ରତିଦିନ ସେ ପୋଖରୀକୁ ଆସନ୍ତି, ନିତ୍ୟକର୍ମ ସାରି ସେ ପୁଣି ଘରକୁ ଫେରି ଯାଆନ୍ତି। କିଛି ଜଙ୍ଗଲ ପାଖାପାଖି ଜାଗାରୁ ସେ ପତ୍ର ଗୋଟେଇକି ନିଅନ୍ତି। ଗତ 3 ଦିନ ହେଲା ସେ ନିଖୋଜ ଥିଲେ। ଆଜି ସକାଳୁ ଗ୍ରାମବାସୀ ଦେଖିବାକୁ ପାଇଲେ ଯେ ଭାଲୁଟି ତାଙ୍କ ଶବ ନିକଟରେ ଜଗି ରହିଛି। ସେଠୁ ସେମାନେ ଖବର ଦେବା ପରେ ଗାଁରେ ଗୋଟେ ପୁରା ପ୍ରବଳ ଗହଳି ଉତ୍ତେଜନା ଲାଗି ରହିଛି। ଶହ ଶହ ଲୋକ ରାଜରାସ୍ତାରେ ଗହଳି କରିଛନ୍ତି। ଜଙ୍ଗଲ ଚାରିପଟେ ଲୋକ ଭର୍ତ୍ତି ହେଇସାରିଲେଣି। ଏହାକୁ ଆଖି ଆଗରେ ରଖି ଏସପି, ନବରଙ୍ଗପୁର ଏସପି ନୀତିନ କୁଶଲକର ନିଜେ ଘଟଣାସ୍ଥଳରେ ଆସି ଭିଡ ହଟାଇବାରେ ସେ ବିଧି ନୀତି ଲାଗିଛନ୍ତି। ଆମେ ଯାହା ଟିକେ ପୂର୍ବରୁ ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲୁ, ମନୋଜ ପାତ୍ର ରେଞ୍ଜର ଆମକୁ କହୁଥିଲେ ଯେ ଅଳ୍ପ ସମୟ ଭିତରେ ଶବଟିକୁ ଉଦ୍ଧାର କରାଯିବ। ଭାଲୁଟି ଯେହେତୁ ଛୁଆ ଜନ୍ମ କରିଛି, ଗ୍ରାମବାସୀଙ୍କ କହିବା ଅନୁସାରେ ଭାଲୁଟି ଛୁଆ ଜନ୍ମ କରି ହିଂସ୍ର ହେଇ ପଡିଛି, ସେଇ ଯୋଗୁଁ ଭାଲୁଟିକୁ ଅଳ୍ପ ସମୟ ଭିତରେ ତାଙ୍କର ଟ୍ରାଙ୍କୁଲାଇଜର ଟିମ୍ ଆସି ପହଞ୍ଚିବେ। ତାପରେ ମୃତକ ପରିବାର ପକ୍ଷରୁ ସରକାରଙ୍କ ପକ୍ଷରୁ ଯାହା ଯାହା ସହାୟତା ରାଶି ପ୍ରଦାନ କରିବାର ନିୟମ ଅଛି, ଯଥାଶୀଘ୍ର ସେ ପରିବାରକୁ ଦିଆଯିବ ବୋଲି ସେ ଆମକୁ ସୂଚନା ଦେଇଥିଲେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ସମସ୍ତ ସୂଚନା ପାଇଁ। ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।